ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ରିସ୍ପି ପଣସ ପକୋଡ଼ା ବନେଇକରି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ପଣସ ଏମିତି ଛୋଟ ଛୋଟ କାଟିକି ମୁଁ ରଖିଛି। ପଣସ କାଟିବାଟା ବହୁତ କଷ୍ଟ, କିନ୍ତୁ ବନେଇବାଟା ନୁହେଁ। ଦେଖନ୍ତୁ, ଏମିତି ଧୋଇକି ରଖିଦେଇଛି ପଣସ କାଟିକିରି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି ଗୋଟେ ଜାଗା ବସେଇଛି, ସେଥିରେ ସବୁ ପଣସ ଦେଇଦେବା। ଏଥିରେ ଆବଶ୍ୟକ ଅନୁସାରେ ପାଣି ବି ଦେଇଦେବା। ପାଣି ଟିକେ ଅଧିକ ଦେବେ, ଟାଇମ୍ ଲାଗିବ ପଣସଟା ସିଝିବା ପାଇଁ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ହାଲକା ଲୁଣ ଦେଇଦେବା, ନହେଲେ ଅଲଣା ଲାଗିବ। ତାପରେ ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବା ଆଉ ସିଝେଇବାକୁ ଛାଡ଼ିବା। ସେ ଭିତରେ ଆମର ମସଲା ରେଡ଼ି କରିଦେବା। ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ ଦେଇଦେଲି ହାଫ୍ କପ୍, ଆଉ ବେସନ ବି ହାଫ୍ କପ୍ ଦେଇଦେଲି। ଚାଉଳ ଗୁଣ୍ଡ ଦେବେ ନା, ବହୁତ କ୍ରିସ୍ପି ଲାଗିବ, ବହୁତ ବଢ଼ିଆ ଲାଗିବ, କୁରକୁରୁ ହେଇକି। ଦେଖନ୍ତୁ, ହାଫ୍ କପ୍, ହାଫ୍ ଚାମଚ ମୁଁ ଜୁଆଣି ଦେଇଦେବା। ହାତରେ ଏମିତି ମନ୍ଥି ଦେଇଦେବେ, ବହୁତ ବାସ୍ନା ହେବ। ସେଥିରେ ଜିରା ଗୋଟେ ଚାମଚ ଦେଇଦେବା, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେବା। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେବା। ତ ଭଲ ଭାବରେ ମିଶାଇଦେବା। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ତାର ତେଲ ବି ଗୋଟେ ଚାମଚ ଦେଇଦେବା। ପାଣି ଦେଇକରି ଭଲ ଭାବରେ ମିଶାଇବା। ତାପରେ ଅଦା ରସୁଣ ବି ଛେଚିକି ରଖିଛି, ଦେଖନ୍ତୁ, ପୁରା ଗୋଟେ ଚାମଚ ହେବ, ସେଥିରେ ଦେଇଦେବା, ଭଲ ବାସ୍ନା ହେବ। ଅଦା ରସୁଣ ଛେଚା ବି ମୁଁ ପକାଇ ଦେଇଛି। ସେଥିରେ ଭୃସୁଙ୍ଗା ପତ୍ର ବି ଦେଇଦେବା। ସୋଡ଼ା ବି ମୁଁ ଟିକେ ଦେଇଦେଲି, ଖାଇବା ସୋଡ଼ା। ଦେଖନ୍ତୁ, ସେ ଭିତରେ ଆମର ପଣସ ବି ସିଝିଗଲାଣି। ପୁରାଟା ସିଝେଇବେନି, କମ୍ ସେ କମ୍ 80% ସିଝେଇବା। ଦେଖନ୍ତୁ, ସିଝିଗଲାଣି। ଟିକେ ଏମିତି ଛାଣିଦେଲି ପାଣିରେ। ତେଲ ମୁଁ ଗରମ କରି ରଖିଛି। ପୁରା ଚିକେନ୍ ପକୋଡ଼ା ପରିକା ଲାଗିବ, ଆପଣ ବିଲିଭ୍ କରିପାରିବେନି, ଏମିତି ଟ୍ରାଏ କରିବେ। ଦେଖନ୍ତୁ, ସେଥିରେ ମୁଁ ପଣସ ପକାଇଦେଲି, ଗୋଳେଇ ଗୋଳେଇ ଆମର ଏବେ ସବୁ ପଣସ ଛାଣିବା। ତାପରେ ଟିକେ ଉଲଟେଇ ଦେବା। ଦେଖନ୍ତୁ, ପୁରା ଆମର ଲାଲ ହେଲା ପର୍ଯ୍ୟନ୍ତ ଛାଣିବା। ଏମିତି ପିଲା ଛୁଆମାନଙ୍କୁ ଏମିତି କରିଦିଅନ୍ତୁ। ଦେଖନ୍ତୁ, ଚିକେନ୍ ବି ଭୁଲିଯିବେ, ଚିକେନ୍ ପକୋଡ଼ା ପରି ପୁରା ଲାଗିବ। ଦେଖନ୍ତୁ, ବ୍ରାଉନ୍ କଲର୍ ମୋର ହେଇଗଲାଣି, ବାହାର କରିଦେବା। କେତେ ବଢ଼ିଆ ହେଇଛି ଦେଖନ୍ତୁ। ସେମିତି ପ୍ରୋସେସ୍ରେ ସବୁ ଆମର ପଣସ ଛାଣିଦେବା। ଭୃସୁଙ୍ଗା ପତ୍ର ଦେବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏ ବି ଆମର ବ୍ରାଉନ୍ କଲର୍ ହେଇଗଲା। ସବୁ ପଣସ ଦେଖନ୍ତୁ ଛାଣି ଦେଇଛି। ତାରେ କଞ୍ଚା ଲଙ୍କା, ଲେମ୍ବୁ ଚିପୁଡ଼ିକିରି ଟିକେ ଖାଇବେ, ବହୁତ ବଢ଼ିଆ ଲାଗିବ। Thank you.